31ରେ 1। ପୁରୁଷ ନେବେ ନାରୀଙ୍କ ନିଷ୍ପତ୍ତି। ଉଚ୍ଚ ସ୍ଥାନରୁ ଚିତ୍କାର କଲେ ହୋଇଯିବ କି ସମାଜ ମଙ୍ଗଳ? ସହବାସ କଲେ ଠିକ୍, ବାହା ହେଲେ ଭୁଲ। ଓଡ଼ିଶା କଲା ବିରୋଧ। ଏବେର କେନ୍ଦ୍ର ସରକାର ବଡ଼ ବିଚିତ୍ର ନିଷ୍ପତ୍ତି ସବୁ ନେଉଛନ୍ତି। ଗତବର୍ଷ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ନେଲା ଯେ ଝିଅଙ୍କ ବିବାହ ବୟସ 18ରୁ 21କୁ ବୃଦ୍ଧି କରିଦିଆଯିବ। ତଦନୁସାରେ ଲୋକସଭାରେ ଏକ ବିଲ୍ ମଧ୍ୟ ଆଗତ କରାଗଲା। କିନ୍ତୁ ବିରୋଧୀ ସଦସ୍ୟଙ୍କ ପ୍ରବଳ ତମ୍ବିତୋଫାନ କାରଣରୁ ଏହି ବିଧେୟକର ତର୍ଜମା କରିବା ଲାଗି ପାର୍ଲ୍ୟାମେଣ୍ଟାରୀ ପ୍ୟାନେଲକୁ ପଠାଇ ଦିଆଯାଇଛି। ମାତ୍ର ବଡ଼ ବିଡ଼ମ୍ବନାର କଥା ହେଲା, ଏହି ସଂସଦୀୟ ପ୍ୟାନେଲରେ ସମୁଦାୟ 31 ଜଣ ସାଂସଦ ରହିଥିବା ବେଳେ ମହିଳା ସାଂସଦଙ୍କ ସଂଖ୍ୟା ହେଉଛି ମାତ୍ର 1। ତୃଣମୂଳ କଂଗ୍ରେସର ରାଜ୍ୟସଭା ସାଂସଦ ସୁସ୍ମିତା ଦେବଙ୍କୁ ଏହାର ସଦସ୍ୟ କରାଯାଇଛି। ଏହାକୁ ନେଇ ଦଳମତ ନିର୍ବିଶେଷରେ ଉଭୟ ଲୋକସଭା ଏବଂ ରାଜ୍ୟସଭାର ମହିଳା ସାଂସଦ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏହି କମିଟିର ପୁନର୍ଗଠନ କରିବାକୁ ସେମାନେ ଦାବି କଲେଣି।
The bill has been sent to a standing committee for reviewing. But sadly, the committee only has one woman representative, and this is a bill which concerns women and their future and their lives. And without any women's representation, this bill is being reviewed. And I definitely don't think this is the right way to go. They have to include women and reconstitute the... I request the government to reconstitute the committee.
Odisha ମଧ୍ୟ ଏହି ପ୍ରସ୍ତାବକୁ ବିରୋଧ କରୁଛି। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ଏନେଇ ପ୍ୟାନେଲ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି। ଝିଅଙ୍କ ବିବାହ ବୟସ 18 ଅଛି, ତାହା ଠିକ୍ ଅଛି ବୋଲି ସେ ଏଥିରେ ଲେଖିଛନ୍ତି। ଏହା ସହିତ ପୁଅମାନଙ୍କ ବିବାହ ବୟସ 21ରୁ 18କୁ ହ୍ରାସ କରିବା ପାଇଁ ସେ ମତ ରଖିଛନ୍ତି। 18ରୁ 21 ବର୍ଷ ମଧ୍ୟରେ ସହମତି ଭିତ୍ତିରେ ଶାରୀରିକ ସମ୍ପର୍କ ଆଇନ ସମ୍ମତ, କିନ୍ତୁ ବାହାଘର ବୟସ ଯଦି ବଢ଼ାଇ ଦିଆଯିବ, ସାମାଜିକ ବ୍ୟଭିଚାର ସହିତ ଭ୍ରୂଣ ହତ୍ୟା ଭଳି ଘୃଣ୍ୟ ଘଟଣା ସବୁ ଦେଖିବାକୁ ମିଳିବ ବୋଲି ସେ ଚେତାଇ ଦେଇଛନ୍ତି। ଲୋକସଭାରେ 81 ଏବଂ ରାଜ୍ୟସଭାରେ 29 ଜଣ ମହିଳା ସଦସ୍ୟ ରହିଛନ୍ତି। ତେବେ ବିବାହ ବୟସ ବୃଦ୍ଧି ସମ୍ପର୍କିତ ପାର୍ଲାମେଣ୍ଟାରୀ ପ୍ୟାନେଲରେ ଜଣେ ମହିଳାଙ୍କୁ ନିଆଯିବା ବିଷୟକୁ କେହି କିନ୍ତୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସେପଟେ ଏହି ପ୍ୟାନେଲର ଅଧ୍ୟକ୍ଷ ବିଜେପିର ସାଂସଦ ବିନୟ ସହସ୍ରବୁଦ୍ଧେ ରହିଛନ୍ତି। ଏହାକୁ କେନ୍ଦ୍ର ସରକାରଙ୍କ ନାରୀ ବିରୋଧୀ ମାନସିକତା ବୋଲି କେହି କେହି କହିବା ଆରମ୍ଭ କଲେଣି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।